ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପାଞ୍ଚଗୋଟି ପଞ୍ଚାୟତକୁ ମାରାଥନ ଗସ୍ତ କଲେ ବାଚସ୍ପତି। ଆଜି ବିଞ୍ଝାରପୁର ବିଧାୟିକା ତଥା ବର୍ତ୍ତମାନର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଦଶରଥପୁର ବ୍ଲକର କମାରଡିହି, କୟାଁ, ଖାନନଗର, ନିଜାମପୁର, ଥାଲକୁଡ଼ି ଆଦି ବିଭିନ୍ନ ପଞ୍ଚାୟତ ଗସ୍ତ ସମୟରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ଡାଳୁଅ ଚାଷୀମାନଙ୍କ ସହ ପାଣିର ସମସ୍ୟା କଥା ପଚାରି ବୁଝିଥିଲେ ଏବଂ ଚାଷୀଙ୍କ ଅଭିଯୋଗ ମୁତାବକ ପାଣି ନାଳଗୁଡ଼ିକ ପୋତି ହୋଇଥିବାରୁ ପାଣିର ଅଭାବ ଦେଖାଯାଉଛି। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଜଳସେଚନ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ପ୍ରତ୍ୟେକ ମହାରାଗୁଡ଼ିକରେ ସ୍ଥିତି ଅନୁଧ୍ୟାନ କରି ପାଣିନାଳଗୁଡ଼ିକ ସଫେଇ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ବାଚସ୍ପତିଙ୍କ ପରିଦର୍ଶନ ବେଳେ ପ୍ରାକ୍ ସଭାପତି ଭାଗୀରଥୀ ସାହୁ, ରମେଶ ରାଉତ, ବିରଜା ମଲ୍ଲିକ, କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବନେତା ପ୍ରତାପ ନାୟକ, ଦିଗାମ୍ବର ଦାସ, ଟୁନା ବିଶ୍ୱାଳ, ଗଙ୍ଗାଧର ଜେନା, ହିମାଂଶୁ ପରିଡ଼ା, ସରୋଜ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
କୋଉ କୋଉ ଜାଗା ଲିଷ୍ଟ କରିକି ଆଣ, ଏକାଥରେ ଇଲେକ୍ଟ୍ରି କଥା କହିଦେବ।
ଲାଭ ଆଉ ଗୋଟେ, ଏଇଠି ଗୋଟେ,
ଏକାଥରେ ଆଣ, ତାକୁ କହିଦେବ ସେ ଚାଷ। ନାଳ ସଫାଇ କଥା ଭାଗିଆ ଯାଇଛନ୍ତି।
ଆଜି କାଲି ତ କରିବା, କାଲି ନ କଲେ ପାଣି ମରିଯିବ ସବୁ। 5 ଲକ୍ଷ ଘରେ ପହଞ୍ଚିବେ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।